ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ବଙ୍ଗୋପସାଗରରେ ସାଗରଦ୍ୱୀପକୁ ଇଲିଶି ମାଛ ଧରିବାକୁ ଯାଇଥିଲେ 10 ଜଣ ମତ୍ସ୍ୟଜୀବୀ। ସମୁଦ୍ର ଉତ୍ତାଳ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହ ବୁଡ଼ି ଯାଇଥିଲା। ସମୁଦ୍ରରେ ଡଙ୍ଗାଟି ବୁଡ଼ିଯିବା ପରେ ନିକଟରେ ଥିବା ଅନ୍ୟ ଏକ ଡଙ୍ଗା 8 ଜଣ ମତ୍ସ୍ୟଜୀବୀକୁ ଉଦ୍ଧାର କରି ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ସୁଦ୍ଧା 2 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀ ସ୍ଥାନୀୟ ସୁନ୍ଦରବନ ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ବୁଝ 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 ଭାଇ, ବୁଝ ବୁଝ। କାକାকে ধর, কাকাকে ধর, কাকাকে ধর। সময় সময়।